ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବାହାରିଛୁ ପୁରୀ ଯିବା ପାଇଁ। ମୁଁ, ମୋ ଦେଉର, ଯା, ମୋ ହଜବେଣ୍ଡ ଆଉ ଗୋଟେ ଛୋଟ ନଣନ୍ଦଟା, ସମସ୍ତେ ବାହାରିଛୁ ଯିବୁ ବୋଲି। ଜାହ୍ନବୀ ଫାର୍ଷ୍ଟ ଟାଇମ୍ ଯାଉଛି ଜଗା ଦର୍ଶନ କରିବା ପାଇଁ। ଜଗାର ଡୋରି ଲାଗିଛି, ଆମେ ଚାଲିଲୁ। ସକାଳୁ ସକାଳୁ ଉଠିକି ସମସ୍ତେ ଶୋଇ ପଡ଼ିଛନ୍ତି, ସେ ତାର ପୁରା ଏନ୍ଜୟ କରୁଛି।
ରୁହ। ପାଟିରେ ଦବ।
ଛୁଆଟା ଆମର ବହୁତ ସପୋର୍ଟ କରୁଛି, ଟିକେ ବଦମାସି କରୁନି। ଦୁଇ ପାଖକୁ ଟ୍ରେନରେ ବସିକି ପୁରା ଜର୍ଣ୍ଣିଟାକୁ ପୁରା ଏନ୍ଜୟ କରୁଛି। ସେ ଆମମାନଙ୍କୁ କୌଣସି ବି ପ୍ରକାର ମାନେ ହଇରାଣ କରୁନି, କାନ୍ଦ କାଟ କିଛି ନାହିଁ ତାର। ସମସ୍ତଙ୍କ ପାଖକୁ ପଳଉଛି, ଖେଳୁଛି, ସବୁ ଦେଖୁଛି ବୁଲି ବୁଲିକି। ଏଇଠି ଆମେ ସମସ୍ତେ ବ୍ରସ୍ କରିଦେଲୁ ଟ୍ରେନ୍ରୁ ଓହ୍ଲେଇକି। ତାପରେ ଟିକେ ବାହାରେ ବ୍ରେକଫାଷ୍ଟ କରିଦେଲୁ।
ଆମେ ସମସ୍ତେ ପହଞ୍ଚିଗଲୁ ପୁରୀରେ।
ବ୍ରେକଫାଷ୍ଟ କରିକି ସମସ୍ତେ ରୁମ୍କୁ ଯିବା ପାଇଁ ଗଲେ ମନୋଜ ଆଉ ଅଜିତ।
ଏବେ ଆମେ ପୁରୀ ସି ବିଚରେ ଅଛୁ। ଏବେ ଆମେ ଆସିଛୁ ଟିକେ ବିଚରେ ଗାଧେଇବୁ।
ଆମେ ଟିକେ ୱେଟ୍ କରିଥିଲୁ।
ବାଲିରେ ସବୁ କୁଣ୍ଡିଆଣ ହେଲାନି ଏମିତିକା ଆଉ।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଅଜିତ କେମିତି ବଦମାସି କରୁଛି, ବହୁତ ବଦମାସି, ଏତେ ରୋଲ୍ ତାର।
ହଁ, ଆମେ ସେ କଣ କଣ୍ଟାରେ ଘଷିଦବା। ଆଉ ବିଚ୍ ଭିତରକୁ ତ ମୋବାଇଲ ନେଇ ହବନି। ଏଇଠି ଯାହା ଭିଡ଼ିଓ ଫିଡ଼ିଓ ବନେଇଦବା ଆଉ ଟିକେ ଏନ୍ଜୟ କରି ସାରିଲା ପରେ।
ଆସନ୍ତୁ, ଆମେ ଏଇଠି ଗାଧେଇବା ଏବେ ପୁରୀ ସି ବିଚରେ ସମସ୍ତେ ଉପଭୋଗ କରିବା।
ହଁ, ଆସନ୍ତୁ ଆସନ୍ତୁ।
ଆମେ ଏଇଠି ଅଙ୍କିତା ଆଉ ମୁଁ ବାଲିରେ ମନ୍ଦିର ବନଉଥିଲୁ। ଟିକେ ଟିକେ ଟାଇମ୍ ଏନ୍ଜୟ କଲୁ, ବେଶୀ ଟାଇମ୍ ତ ଆମେ ଏନ୍ଜୟ କରିପାରିଲୁନି, ଯେହେତୁ ଗୋଟେ ଦିନ ଥିଲା, ପୁଣି ଜଗନ୍ନାଥଙ୍କ ଦର୍ଶନ ବି କରିବାର ଥିଲା। ବାସ୍ ଟିକେ ଘଣ୍ଟେ ଦେଢ଼ ଘଣ୍ଟା ଆମେ ବିଚ୍ରେ ଟିକେ ଗାଧେଇଲୁ। ତାପରେ ରୁମ୍କୁ ରିଟର୍ଣ୍ଣ କଲୁ ଫ୍ରେଶ୍ ହେଇକି। ପୁଣି ଜଗାଙ୍କୁ ଦର୍ଶନ କରିବା ପାଇଁ ଗଲୁ। ସେଠି ମୋବାଇଲ ଯେହେତୁ ଏଲାଉ ନାହିଁ, ଆଉ ମୋବାଇଲ ଫୋବାଇଲ ନେଲୁନି। ଏଇଭଳିଆ ଥିଲା ଆମର ପୁରୀ ଯିବାର। ଦୁଇ ଭାଇ ଏଠି ଫଟୋ ଉଠେଇବାରେ ବ୍ୟସ୍ତ। କି ଲୁକ୍ ଦେଖନ୍ତୁ, କ'ଣ ସ୍ମାଇଲ୍ ଦଉଛନ୍ତି ଆଉ।